ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇଟା ଆମର ଥିଲା କାଲିର ଅପଡ଼େଟ୍, କାହିଁକିନା କାଲି ସନ୍ଧ୍ୟା 7ଟା, 6ଟା 7ଟା ସୁଦ୍ଧା ଆପଣଙ୍କର ପାଖାପାଖି ସବୁ ଜିଲ୍ଲା ରିପୋର୍ଟ ଆସି ପହଞ୍ଚିଲା। ତ ଯେଉଁଥିପାଇଁ କାଲି ହୁଏତ ସେମାନେ ଦେଇପାରିନାହାନ୍ତି, ଆଜି ହିଁ ପ୍ରକାଶ ପାଇଯାଇଛି। ଲେଟ୍ ଇଭିନିଂ ବି ନୁହେଁ, ଏର୍ଲି ଇଭିନିଂ ପ୍ରକାଶ ପାଇଯାଇଛି ଆପଣଙ୍କର ଲିଷ୍ଟ, ଡିଷ୍ଟ୍ରିକ୍ଟ ଆଲୋକେସନ୍। ବର୍ତ୍ତମାନ ଆମେ ବୁଝିବା ଯେ କାହାକୁ କେଉଁ ଡିଷ୍ଟ୍ରିକ୍ଟ ମିଳିଛି ଏବଂ ତା ପରବର୍ତ୍ତୀ କାଉନସିଲିଂ କିଭଳି, ସ୍କୁଲ କାଉନସିଲିଂ କିଭଳି ହେବ ଏବଂ ସେଠି ଆପଣଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଲାଗିବ, ପ୍ରୋସେସ୍ କ'ଣ କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିନେବା। ତ ଏଇ ଚିଠିଟି ଆସିସାରିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, 9/12/2021ର ଆପଣ ଦେଖିପାରୁଛନ୍ତି। ତ ଆପଣଙ୍କର ରହିଛି, ଆପଣ ଦେଖୁଛନ୍ତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସମସ୍ତ ଯେତେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଅଛନ୍ତି, ହିନ୍ଦୀ, ସଂସ୍କୃତ, ପିଏଟ୍ ଆଣ୍ଡ ତେଲୁଗୁ, ସେ ସମସ୍ତଙ୍କ ପାଇଁ ଆସିଯାଇଛି। ଆଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ ପରେ କିଛି ପିଲାମାନେ ଅଫଲାଇନ୍ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ କେସ୍ କରିକି ଆପ୍ଲାଏ କରିଥିଲେ, ତାଙ୍କ ସିଟ୍ ରିଜର୍ଭ ରହିଲା। ତ ସବଜେକ୍ଟ କ'ଣ ରହିଛି ନା ଆପଣଙ୍କର କୋର୍ଟ ରେଜଲ୍ଟ ଆସିସାରିଲା ପରେ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଆସିସାରିଲା ପରେ, ଯାହାର ଅର୍ଡ଼ର ଆସିବ, ତାଙ୍କ ସପକ୍ଷରେ ଆସିଲେ ତାଙ୍କୁ ନିଯୁକ୍ତି ଦିଆଯିବ, ତାଙ୍କ ବିପକ୍ଷରେ ଆସିଲେ ସେ ନିଯୁକ୍ତି ହରାଇବେ। ତ ଏମାନେ ବର୍ତ୍ତମାନ ରିଜର୍ଭ ରହିଲେ, ଏ ପୋଷ୍ଟ ରିଜର୍ଭ ରହିଲା। ବାକି ଯେଉଁ ପୋଷ୍ଟ ରହିଲା ଆପଣଙ୍କର, ଏ ପୋଷ୍ଟରେ ବର୍ତ୍ତମାନ ରିକ୍ରୁଟମେଣ୍ଟ ଦିଆଯିବ। ଏବଂ ଆପଣ ଦେଖୁଛନ୍ତି, verification of documents candidate included the selected list will be conducted during the office hour 11/12/2021 and 12/12/2021 9ଟା ବେଳେ କରାଯିବ at the of the office district education officer, district which the candidate be allotted. ପୁଣି ପୁନର୍ବାର ଯେଉଁଠି ଆପଣ ଯିବେ ବର୍ତ୍ତମାନ ଜଏନିଂ ପାଇଁ, ସେଠି ଆପଣଙ୍କର ଗୋଟେ କପି ଅରିଜିନାଲ୍ ସାର୍ଟିଫିକେଟ୍, ଗୋଟେ ଜେରକ୍ସ କପି ସାର୍ଟିଫିକେଟ୍ ନେବେ। ଜେରକ୍ସ କପିରେ ସେଲ୍ଫ ଆଟେଷ୍ଟେଡ୍ ରହିବ, ଅରିଜିନାଲ୍ ଆପଣଙ୍କ ଦେଖିବେ, ଜେରକ୍ସ ସେମାନେ ରଖିବେ। ତ ଏଇଟା ଆପଣଙ୍କର ଭେରିଫାଇଂ ନେଚର। ଆଣ୍ଡ ଆଉ ଗୋଟେ କଥା ଆପଣ ଦେଖନ୍ତୁ, candidate who have passed any qualifying examination, ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ OSS certificate ଆସିଯାଇଥିବ, ଆପଣ ସେଟା ଦେଇପାରିବେ। ଯଦି କିଛି ଡାଉଟ୍ସ ହୁଏ ରେକଗ୍ନାଇଜେସନ୍ ଉପରେ, ସାର୍ଟିଫିକେଟ୍ ଉପରେ, ମାର୍କସିଟ୍ ଉପରେ ଡାଉଟ୍ସ ହୁଏ, ଆଫିଲିଏସନ୍ ଡାଉଟ୍ସ ହୁଏ, ତାହେଲେ ବି ଆପଣଙ୍କୁ ସେଠି ସେମାନେ ସେଟାକୁ DSCକୁ ପଠାଇବେ ଏବଂ ଆପଣଙ୍କୁ ରିଜେକ୍ଟ ବି କରିପାରନ୍ତି ଯଦି କିଛି ଇରେଗୁଲାରିଟିଜ୍ ଥାଏ। ଓକେ, ଇରେଗୁଲାରିଟିଜ୍ ନଥିଲେ କିଛି ଅସୁବିଧା ହେବନି। I think ଏତେ ଭେରିଫିକେସନ୍ ପରେ ଆଉ ଇରେଗୁଲାରିଟିଜ୍ ନଥିବ, ସବୁ କିଛି ଠିକ୍ଠାକ୍ ଥିବ। ଆଣ୍ଡ ଅଣ୍ଡରଟେକିଂ ଦ ଯାହା ଆପଣଙ୍କର ଯଦି କିଛି ଅଛି, ତାହେଲେ ଅଣ୍ଡରଟେକିଂ ଦେବେ। ଯଦି କିଛି ଫର୍ମାଟ୍ ନାହିଁ, ତାହେଲେ ଆପଣ କେତେ ଦିନ ଭିତରେ ସବମିଟ୍ କରିବେ। ଆଣ୍ଡ ଯେଉଁମାନେ PWD ଅଛନ୍ତି, ଡିଜାବିଲିଟି ଅଛନ୍ତି, will have to appear the before the state medical board examination before verification. ଅର୍ଥାତ୍ ଆପଣଙ୍କୁ ଗୋଟେ ଟାଇମିଂ ଦିଆଯିବ, ଯେଉଁଠିକି ଆପଣଙ୍କର PW verification ହେବ। SC medical ପ୍ରାୟ ଗୋଟେ ଟିମ୍ରେ ହୁଏ। ଆପଣ ଯେଉଁମାନେ OAV ଦେଇଛନ୍ତି ଜାଣିଛନ୍ତି, ସେଠି ଆପଣଙ୍କର କରାଯିବ ଏବଂ ମେଡ଼ିକାଲ ବୋର୍ଡ଼ ଯାହା ରିପୋର୍ଟ ଦେବ, ତାପରେ ପୁନର୍ବାର ଆପଣଙ୍କୁ ଦିଆଯିବ। ଏବଂ ଆଫ୍ଟର ଭେରିଫିକେସନ୍ ଡକୁମେଣ୍ଟସ୍ ଆପଣ ଦେଖନ୍ତୁ, ଆପଣଙ୍କର ଆଟେଣ୍ଡ ଦ କାଉନସିଲିଂ କରାଯିବ 11 ତାରିଖ, 12 ତାରିଖ ଭେରିଫିକେସନ୍ ପରେ 13 ତାରିଖ ଦିନ 9ଟା ସମୟରେ କାଉନସିଲିଂ। କାଉନସିଲିଂ ମାନେ ଡିସପ୍ଲେ ବୋର୍ଡ଼ରେ ଆପଣଙ୍କର ସେ ଜିଲ୍ଲାରେ ଯେତେ ସ୍କୁଲ ଅଛି, ସବୁ ସ୍କୁଲ ଚାଲିଥିବ। ତ ସେଠି କ'ଣ କି ଆପଣଙ୍କର କାଉନସିଲିଂରେ କେମିତି କରାଯାଏ, ମୁଁ ଆପଣଙ୍କୁ କହିଦେଉଛି। ତ ମେନଲି ଆପଣଙ୍କର ମେରିଟ୍ ବେସିସ୍ରେ କରିବା କଥା, ମେରିଟ୍ ବେସିସ୍ରେ କରିବା କଥା। ମେରିଟ୍ ବେସିସ୍ରେ ଆପଣଙ୍କର ମାନେ ପ୍ରାୟୋରିଟି ଲେଡ଼ିଜ୍ ମାନଙ୍କୁ ଦିଆଯାଉଛି। ଓକେ, କିନ୍ତୁ ଲେଡ଼ିଜ୍ ମାନଙ୍କୁ କେମିତି ଦିଆଯିବା କଥା? ତ ଫାଷ୍ଟ ଆପଣଙ୍କ PWD category, according to gazette notification, first PWD category, then ST women, then ST men, then SC women, SC men, then SEBC women, SEBC men, then ଆପଣଙ୍କର UR women, UR men, ଏଭଳି ଆପଣଙ୍କର ଦିଆଯିବା କଥା। କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଜିଲ୍ଲାରେ କିଭଳି କରାଯାଉଛି ନା ଆପଣଙ୍କର ପ୍ରଥମେ PWD ପିଲାମାନଙ୍କୁ ଦେଇ ଦିଆଯାଉଛି, ତାପରେ ଟୋଟାଲ ଲେଡ଼ିଜ୍, ତାପରେ total gents, according to the merit. Okay, according to merit ପ୍ରଥମେ ସବୁ ଲେଡ଼ିଜ୍କୁ ଦିଆହେଉଛି ଏବଂ ଦେନ୍ ସବୁ ଜେଣ୍ଟସ୍ ମାନଙ୍କୁ ଦିଆହେଉଛି। ତ ଆପଣ ଦେଖୁଛନ୍ତି, କ୍ୟାଣ୍ଡିଡେଟ୍ ଅଲସୋ ସାଇନ୍ ଦ। ହଁ, ଆଉ ଗୋଟେ କଥା, ଆପଣ କଣ୍ଟ୍ରାକ୍ଚୁଆଲ ଆଗ୍ରିମେଣ୍ଟ ସାଇନ୍ କରିବେ, ତା ସହିତ ଆପଣ କେମିତି କରିବେ? ଏଇଟା ଏଲିଟ୍ ବୋର୍ଡ଼ ନା, ଏଠି ଆପଣଙ୍କର 1 ନମ୍ବର ସ୍କୁଲ ଅଛି, 2 ନମ୍ବର ସ୍କୁଲ ଅଛି। ସପୋଜ ଆପଣ 2 ନମ୍ବର ସ୍କୁଲ ନେଇଗଲେ, ଆପଣଙ୍କୁ ଗୋଟେ କାଗଜ ଆପଣଙ୍କର ଥିବ, ସେ କାଗଜରେ ବି ସେ ସ୍କୁଲର ନାଁ ଥିବ। ଆପଣ ତା ସାଇଡ଼୍ରେ ଏଠି ସାଇନ୍ କରିବେ, ଅର୍ଥାତ୍ ସେ ସ୍କୁଲ ନେଲେ ବୋଲି ଆପଣ ସାଇନ୍ କରିବେ, ଅନ୍ the spot sign କରିବେ। ଓକେ, ତାପରେ ଆପଣଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ। ଏନଗେଜମେଣ୍ଟ ଅର୍ଡ଼ର ଆପଣ କଣ୍ଟ୍ରାକ୍ଟ ବେସିସ୍ରେ ସାଇନ୍ କରିବେ। କିନ୍ତୁ ହଁ, 13 ତାରିଖ ଆପଣଙ୍କର ଏଠି କୁହାଯାଉଛି ଲେଟ୍ ହୁଏ, ଗୋଟେ ଦିନ ଲେଟ୍ ହୁଏ, କାଉନସିଲିଂ ପରଦିନ ହିଁ ଦିଆଯାଏ, କିନ୍ତୁ ଆପଣଙ୍କର ସେଇଦିନ ଦିଆଯାଇପାରେ। ଆଣ୍ଡ ସେଇଟା ଆପଣଙ୍କର ରହିବ ଗୋଟେ ଆପଣଙ୍କର କୋର୍ଟ ଆଫିଡେଭିଟ୍, 10 rupeesର କୋର୍ଟ ଆଫିଡେଭିଟ୍ ଫର୍ମ। ସେଥିରେ ଆପଣଙ୍କର ଆଫିଡେଭିଟ୍ କରି ଆପଣ ସାଇନ୍ କରିଦେବେ। ଆଫିଡେଭିଟ୍ କ'ଣ ଲେଖା ହେବ, ସେମାନେ ଆପଣ DPC office ଦେଇଦେବେ, ଆପଣ ୱରି ହେବାର ନାହିଁ। କ'ଣ ଲେଖା ହେବ ଆପଣଙ୍କର।
ଫର୍ମାଟ୍ ସେମାନେ ଦେବେ। ଆଣ୍ଡ କାଗଜ ବି ସେମାନେ ଦେଇପାରନ୍ତି 10 ଟଙ୍କା ଲେଖା ନେଇ, ନଚେତ ଆପଣଙ୍କୁ କିଣିବାକୁ ପଡ଼ିପାରେ। ତ ଆପଣ ନିଜ ଡିଓ ଅଫିସ୍ ଯୋଗାଯୋଗ କଲେ ସେମାନେ ଯାହା ଆରେଞ୍ଜମେଣ୍ଟ ସମସ୍ତ ପାଇଁ କରିଥିବେ, ଆପଣଙ୍କୁ ଜଣାଇଦେବେ। ଓକେ, ଆଣ୍ଡ ଦେଖନ୍ତୁ, ସ୍କୁଲ ଆଲୋକେସନ୍ ଦେନ୍ ଆପଣଙ୍କୁ କରାଯିବ। Then the following candidate shall be engaged district education officers by ତାଙ୍କ ଦ୍ୱାରା ନିଯୁକ୍ତି ଦିଆଯିବ ଏବଂ those not turning up the verification documents on the scheduled date, ଯେଉଁମାନେ ବି ମାନେ ନ ଯିବେ ଭେରିଫିକେସନକୁ, ସେମାନେ ଏନଗେଜ୍ ପାଇପାରିବେ ନାହିଁ। Okay, those are not found eligible after final document verification, ଯେଉଁମାନେ ଏଲିଜିବୁଲ୍ ନ ହେବେ ସେମାନେ ବି ପାଇବେ ନାହିଁ ଚାକିରି। ଏବଂ those not producing the undertaking as format three undertaking ଆପଣ ନଦେବେ, ସେମାନେ ବି ଚାକିରି ପାଇବେ। Those are not signing agreement, ଯଦି ଆଗ୍ରିମେଣ୍ଟ ସାଇନ୍ କରୁନାହାନ୍ତି ତାହେଲେ ବି ସାଇନ୍ ଆପଣ ଚାକିରି ପାଇବେନି। ଏସବୁ ସର୍ତ୍ତ ରହିଛି ଆପଣଙ୍କର। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଅଣ୍ଡରଟେକିଂ ଆପଣଙ୍କର। ଏଇଟା ରହିଛି ଅଣ୍ଡରଟେକିଂ ଫର୍ମାଟ୍। ଆପଣଙ୍କର ନାଁ ଆପଣ ମେନସନ୍ କରିବେ ଆଣ୍ଡ ତା ସହିତ ଆପଣ ମେନସନ୍ କରିବେ ଆପଣଙ୍କର application number, then selected for the post of contractual teacher, arts, science, PCM, CBZ, Telugu। ତ ହିନ୍ଦୀ, ସାଂସ୍କ୍ରିଟ, ପିଟି ବି ଆସିଯିବ। ଓକେ, ତ ରହିଛି ଆପଣଙ୍କର ହିୟର ବାଇ ଅଣ୍ଡରଟେକ୍, ଆପଣ ଅଣ୍ଡରଟେକ୍ କରୁଛନ୍ତି ଆପଣଙ୍କର ଏଇ କୋର୍ସ ପାଇଁ। ଏଇଟା ଆପଣ ସାଇନ୍ କରିଦେବେ, କ୍ୟାଣ୍ଡିଡେଟ୍ ସିଗ୍ନେଚର ରହିବ। ଆଣ୍ଡ ଏଇଟା ସ୍ପାଉସ୍ ଲିଭିଂର ରହିଛି, ଆପଣ ଗୋଟେ ସ୍ପାଉସ୍, ୱାନ୍ ସ୍ପାଉସ୍ ବୋଲି ରହିଛି। ହିନ୍ଦୀ, ସାଂସ୍କ୍ରିଟ, ପିଟି ମଧ୍ୟ ସମାନ ରେଟ୍ ହେବ। ତ ଏଠି PWD ରହିଛି ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର ଏଠି ଦେଇଦେଲା। ତାପରେ ଆସିଗଲା ପ୍ରୋଭିଜନାଲ ଲିଷ୍ଟ ଆସିଗଲା, ଯେଉଁଟାକି ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଆସିଗଲା, ଆପଣଙ୍କର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁମାନଙ୍କୁ ଦିଆହେଇଛି। ଏଠି ଆପଣ ଦେଖୁଛନ୍ତି ସୋନପୁର କାହା କୋଉଠି ଦିଆହେଇଛି ଆପଣ ଦେଖୁଛନ୍ତି। ତ ଆପଣଙ୍କର କେଉଁ ପିଲାମାନେ କେଉଁଠି ଡିଷ୍ଟ୍ରିକ୍ଟ ଚଏସ୍ କରୁଛନ୍ତି ଆଣ୍ଡ ସେଇ ହିସାବରେ ଡିଷ୍ଟ୍ରିକ୍ଟ ଆଲଟ୍ କରାହେଇଛି। କିନ୍ତୁ କଥା ହେଉଛି ଏଇଆ ଯେ ଏଇଟା ମେରିଟ୍ ବେସିସ୍ରେ କରାହେଇଛି ଆଣ୍ଡ ମେରିଟ୍ରେ ଆପଣଙ୍କର ଆଉ କାହାକୁ ପ୍ରାୟୋରିଟି ଦିଆଯିବ ନାହିଁ। ଓକେ, ଏଇ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ଟା କମ୍ପ୍ଲିଟ୍ ମେରିଟ୍ ବେସିସ୍ରେ। ତ ଏଇଟା ଯଦି କିଛି ପିଲା ଡିମାଣ୍ଡ କରୁଛନ୍ତି, କିଛି ପିଲା କହୁଛନ୍ତି ଯେ ଏଠି ଇରେଗୁଲାରିଟିଜ୍ ହେଇଛି, ଅନ୍ୟ ପିଲାମାନଙ୍କୁ ଦିଆହେଇଛି, ଆମକୁ ଦିଆହେଇନି, ଦେନ୍ ଯଦି ଆପଣ ପ୍ରୁଫ୍ ଅଛି, ଦେନ୍ ଆପଣ ନେଇକି DSC ଯୋଗାଯୋଗ କରିପାରିବେ ଏବଂ ପ୍ରମାଣ ଦେଖାଇ ପାରିବେ। ଓକେ, ତ ଆପଣଙ୍କର ଏଇ ରହିଛି ଲିଷ୍ଟ, ଆପଣ ଦେଖିପାରୁଛନ୍ତି। ଆର୍ଟ୍ସ ପିଲାମାନଙ୍କର ଏଇଟା କମ୍ପ୍ଲିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି ଡିଷ୍ଟ୍ରିକ୍ଟ ଆଲୋକେସନ୍ ସହିତ, କେଉଁ କେଉଁ ଜିଲ୍ଲାରେ ଦିଆହେଇଛି। ଏଇଟା ବେଟର୍ ହେଇଥାନ୍ତା ଆପଣଙ୍କର ଜିଲ୍ଲା ୱାଇଜ୍ ଆପଣଙ୍କର ଆସିଥାନ୍ତା ତ ବେଟର୍ ହେଇଥାନ୍ତା, କିନ୍ତୁ ସେମିତି କରାଯାଇନି। ଆପଣଙ୍କର ପୁରା ଆପଣଙ୍କର ସବୁ ପିଲାଙ୍କ ଲିଷ୍ଟ ଏକାଥରେ ଦେଇ ଦିଆହେଇଛି ଏବଂ ତାଙ୍କର ଡିଷ୍ଟ୍ରିକ୍ଟ ଦେଇ ଦିଆହେଇଛି। SC, PWD ଆପଣଙ୍କର ଏଠି ଦିଆହେଇଛି। PWD category ଏଠି ମେନସନ୍ କରିଦିଆଗଲା କେଉଁମାନଙ୍କର PWD selection ହେଇଛି, କେଉଁମାନଙ୍କର ମାନେ ଦେଖନ୍ତୁ, ଏଇଟା ରହିଛି PWD category selection ହେଇଛି। ରେଡ୍ ମାର୍କ ବି କରାହେଇଛି ଆପଣଙ୍କର। ଓକେ, ରେଡ୍ ମାର୍କ ବି କରାହେଇଛି PWD verification ପାଇଁ। Okay, SC category, then SC, ST category ସବୁ ଭେରିଫିକେସନ୍ ପାଇଁ ଯିବେ। ସମସ୍ତ ଭେରିଫିକେସନ୍ ପୁନର୍ବାର କରାଯିବ ଏବଂ ସମସ୍ତ PWD ପିଲାମାନଙ୍କର ପରମାନେଣ୍ଟ, ଆପଣଙ୍କର ଯେଉଁମାନଙ୍କର 40% above permanent PWD ଅଛି, ସେଇଟା ମେଡ଼ିକାଲ ଭେରିଫିକେସନ୍ ପରେ କନଫର୍ମ ହେଇପାରିବ। ଏଇଟା କମ୍ପ୍ଲିଟ୍ ଲିଷ୍ଟ ହୋଇଯାଇଛି ଆଣ୍ଡ ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ST category for PCM। Okay, then PCM, arts, CBZ ସମସ୍ତ ଯେଉଁମାନେ ଅଛନ୍ତି ଜଏନ୍ କରିବେ। ଆଉ ବାକି ଯେଉଁ ପୋଷ୍ଟ ରହିଲା, ଆପଣଙ୍କୁ ମୁଁ ସକାଳେ ଆଜି ଭିଡ଼ିଓରେ କରିଥିଲି, ଯେଉଁମାନେ ଜାଣିନାହାନ୍ତି ଦେଖି ନିଅନ୍ତୁ। ଏବଂ ନ୍ୟୁ ଫ୍ରେଶ୍ ଭ୍ୟାକାନ୍ସି ବି ଅଛି, ଯଦି ସରକାର ଏଇଟାକୁ ଗ୍ରାଣ୍ଟ କରୁଛନ୍ତି ତାହେଲେ ଆପଣଙ୍କର ବି ପ୍ରକାଶ ପାଇବ। ଓକେ, ତ ଏଇଟା ରହିଛି ଆପଣଙ୍କର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ। ତ ଏଇଟା ବି ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ମାନଙ୍କର ଆଜି ଡେଟ୍ରେ ହିଁ ପ୍ରକାଶ ପାଇଛି। ଏଠି ବି ଆପଣଙ୍କର ରହିଛନ୍ତି କିଛି ଲୋକମାନେ ରହିଛନ୍ତି ଯେଉଁମାନେ କେସ୍ କରିଥିଲେ। ହିନ୍ଦୀ, ସାଂସ୍କ୍ରିଟ ପିଟ୍ ରହିଛି ଏଇଟା। ତ ଏଇଟା ବି ଆପଣଙ୍କର 10 ତାରିଖ, 11 ତାରିଖ ଭେରିଫିକେସନ୍ ଅଛି। ଏଇଟା 11/12, 10 ତାରିଖ, 11 ତାରିଖ ଭେରିଫିକେସନ୍ ଅଛି। ଆଣ୍ଡ କାଉନସିଲିଂ ଡେଟ୍ ଆପଣଙ୍କର ରହିଛି 14 ତାରିଖ ଦିନ କାଉନସିଲିଂ ଡେଟ୍ ରହିଛି। ଓକେ, 14 ତାରିଖ କାଉନସିଲିଂ ଡେଟ୍ ରହିଛି। ଆଣ୍ଡ ଏଇଟା ବି ଆପଣଙ୍କର ସମାନ ଜିନିଷ, ସମାନ ଲିଷ୍ଟ ଅଣ୍ଡରଟେକିଂ ଦେବେ, ସମାନ ଜିନିଷ ଲିଷ୍ଟ ପ୍ରକାଶ ପାଇଛି। ଏବଂ ତା ସହିତ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଆସିଯାଇଛି ଲିଷ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଆସିଯାଇଛି, ଆପଣ ଚେକ୍ କରିନିଅନ୍ତୁ। ତ ନିଶ୍ଚିତ ଭାବରେ ଆଶା କରିବି ଏଠି ଯାହା ରିକ୍ରୁଟମେଣ୍ଟ ରହିଛି ଟ୍ରାନ୍ସପାରେଣ୍ଟ ୱେରେ, ଯାହା ତ ହେଲା ହେଲା, ବାକି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଚଏସ୍, ସ୍କୁଲ ଚଏସ୍ ଏଇଟା ଟ୍ରାନ୍ସପାରେଣ୍ଟ ୱେରେ ହେଉ, ସମସ୍ତେ ନିଜ ମେରିଟ୍ ବେସିସ୍ରେ ପାଆନ୍ତୁ। କିନ୍ତୁ ହଁ, କହିଲି ଆପଣଙ୍କୁ ଯେ ଡିଷ୍ଟ୍ରିକ୍ଟ ମେରିଟ୍ଟା ଆପଣଙ୍କର ଯେଉଁ ତିଆରି କରାହେଇଛି ବର୍ତ୍ତମାନ, ଏଇଟା ଓନ୍ଲି ଆପଣଙ୍କର ମେରିଟ୍ ଉପରେ ପ୍ରାୟୋରିଟି ଦିଆହେଇଛି। ଏବଂ ବାକି ଆପଣଙ୍କର ଯେଉଁ ମେରିଟ୍ ତିଆରି କରାଯିବ, ସ୍କୁଲ ଚଏସ୍ ଦିଆଯିବ, ଫାଷ୍ଟ PWDଙ୍କୁ ଦିଆଯିବ। ଯଦି PWD medical verification ସରିଥିବ, ମେଡ଼ିକାଲ ଭେରିଫିକେସନ୍ ପରେ ଆପଣଙ୍କର ଦିଆଯିବ ବୋଲି କୁହାହେଉଛି, ମେଡ଼ିକାଲ ଭେରିଫିକେସନ୍ ସରିଯିବ। ଓକେ, ତ ମେଡ଼ିକାଲ ଭେରିଫିକେସନ୍ ପରେ PWD ଦିଆଯିବ। PWD medical verification ସରିନଥିବ, କାଉନସିଲିଂ ଡେଟ୍ ସୁଦ୍ଧା ସରିନଥିବ, ଷ୍ଟେଟ୍ ମେଡ଼ିକାଲ ରିପୋର୍ଟ ଦେଇନଥିବ, ତାହେଲେ PWD ଶେଷକୁ ରହିବେ। ଏବଂ ଫାଷ୍ଟ ଆପଣଙ୍କର ଲେଡ଼ିଜ୍ମାନଙ୍କୁ ପ୍ରାୟୋରିଟି ଦିଆଯିବ according to their merit, then ଜେଣ୍ଟସ୍ ପ୍ରାୟୋରିଟି ଦିଆଯିବ ଆକର୍ଡ଼ିଂ ଟୁ ମେରିଟ୍। ଏବଂ ଆପଣ ଯେଉଁ ସ୍କୁଲ ନେବେ, ସେ ସ୍କୁଲ ରାଇଟ୍ ସାଇଡ଼୍ରେ ଆପଣ ସାଇନ୍ କରିବେ ପେପରରେ ଅନ୍ the spot. ଦେନ୍ ଆପଣଙ୍କୁ ସେଇଦିନ ଏନଗେଜମେଣ୍ଟ ଅର୍ଡ଼ର ଦିଆଯାଇପାରେ, ଯଦି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଫାଷ୍ଟ କାମ କଲେ। ଯଦି ନଚେତ୍ ଆପଣ ତା ପରଦିନ ଦିଆଯିବ। ଏବଂ ସବୁ ସାର୍ଟିଫିକେଟ୍ ଯାହା ଆପଣ ଭେରିଫିକେସନ୍ କରାଇଥିଲେ, ସବୁର original copy and xerox copy self attested ଆପଣ ନେଇକି ଯିବେ, ଭେରିଫିକେସନ୍ ହେବ। ଏବଂ ତା ସହିତ ଆପଣଙ୍କୁ ଗୋଟେ କୋର୍ଟ ଆଫିଡେଭିଟ୍ 10 ₹10ର ଆପଣଙ୍କ ନେଇକି ଯାଆନ୍ତୁ, ଯଦି ଆପଣ DO office ନଦେବେ। ଦେନ୍ ଯଦି ଦେବେ, ତାହେଲେ ଆପଣ ନେଇକି ଯାଆନ୍ତୁନି। ଆଣ୍ଡ ଯେଉଁ ଡ୍ରାଫ୍ଟଟା ଆପଣ ସେଠି ମେନସନ୍ କରିବେ କଣ୍ଟ୍ରାକ୍ଚୁଆଲ୍ ଆଗ୍ରିମେଣ୍ଟର, ସେଇଟା ଆପଣ ସାଇନ୍ କରିବେ। ସେଟା ଡ୍ରାଫ୍ଟଟା ଆପଣଙ୍କୁ DO ଅଫିସରେ ହିଁ ମିଳିବ, ଯେଉଁଠି ଆପଣ ଜଏନ୍ କରିବେ। ସେମାନେ ଦେବେ, ସେଟା ଆପଣ ଓନ୍ଲି ପ୍ରିଣ୍ଟ କରିବେ ତା ଦେହରେ। ଓକେ, ଏତିକି କାମ ଅଛି, ଆଉ କିଛି ନାହିଁ। ଦେନ୍ ଜଏନିଂ ଅର୍ଡ଼ର ପାଇବେ, ସ୍କୁଲରେ ଜଏନ୍ କରିବେ। ତ wish you best luck, and ଆପଣମାନେ ସମସ୍ତେ ଶିକ୍ଷକ ହେବା ଯାଉଛନ୍ତି, ପିଲାମାନଙ୍କ ଦେଶର ଭବିଷ୍ୟତ ଗଢ଼ିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। Thank you.